କରୋନାର ଦ୍ୱିତୀୟ ଲହର ସମୟରେ ପୁଣି ମନୋରଞ୍ଜନ ଜଗତରୁ ଆସିଛି ଏକ ଦୁଃଖ ଖବର, ଯାହାକି ଏବେ ଦୁଃଖ ପହଞ୍ଚାଇଛି ଅଲିଉଡ଼ ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରିକୁ। ହଁ, ମୃତ୍ୟୁବରଣ କରିଛନ୍ତି ଅଲିଉଡ଼ ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁଠୁ ପ୍ରଖ୍ୟାତ ତଥା ବଲିଉଡ଼ରେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ଜିତିଥିବା ଡ୍ରିମ୍ ଗାର୍ଲର ଅଭିନେତ୍ରୀ ରିଙ୍କୁ ସିଂ। ରିଙ୍କୁ ସିଂ ମେ 25ରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ଆକ୍ରାନ୍ତ ହେବା ପରେ ତାଙ୍କୁ ଘରେ ଆଇସୋଲେସନରେ ରଖାଯାଇଥିଲା। ପରେ ତାଙ୍କ ଜ୍ୱର ବଢ଼ିବାରୁ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ରିଙ୍କୁ ସିଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏତେ ଗୁରୁତର ନଥିଲା, କିନ୍ତୁ ଦିନକୁ ଦିନ ଜ୍ୱର ବଢ଼ିଯିବାରୁ ତାଙ୍କୁ ହସ୍ପିଟାଲାଇଜଡ଼ କରାଯିବା ପରେ ତାଙ୍କୁ ନର୍ମାଲ କୋଭିଡ଼ ପେସେଣ୍ଟ ଭଳି ବିହେଭ୍ କରାଯାଇଥିଲା, ଯାହାଫଳରେ କି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ମୃତ୍ୟୁବରଣ କରିଛନ୍ତି ଜଣାପଡ଼ିଛି। ତେବେ ରିଙ୍କୁ ସିଂ ପଜିଟିଭ୍ ଚିହ୍ନଟ ହେଲା ପରେ ମଧ୍ୟ ଗୋଆ ଯିବାକୁ ସୁଟିଂ ସେଟ୍ରେ ବାହାରିଥିଲେ, କିନ୍ତୁ ସେ ତାଙ୍କ ପରିବାର ଲୋକ ଛାଡ଼ି ନଥିଲେ। ତେବେ ରିଙ୍କୁ ସିଂଙ୍କ ଅଭିନୟ ଆପଣମାନେ ଆୟୁଷ୍ମାନ ଖୁରାନାଙ୍କ ସୁପରହିଟ୍ ଚଳଚ୍ଚିତ୍ର ଡ୍ରିମ୍ ଗର୍ଲରେ କଲ୍ ଗାର୍ଲ ଭାବେ ଦେଖିବାକୁ ମିଳିଥିଲା ଏବଂ ସେ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଥିଲେ। ସେ ଶେଷଥର ପାଇଁ ହାଲୋ ଚାର୍ଲିରେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତିଥିଲେ। ତେବେ କରୋନା ମହାମାରୀ ସମୟରେ ଆମେ ଅନେକ କଳାକାରଙ୍କୁ ହରାଇ ସାରିଛୁ, ତାଙ୍କ ମଧ୍ୟରୁ ରିଙ୍କୁ ସିଂ ମଧ୍ୟ ଅନ୍ୟତମ। ଡ୍ରିମ୍ ଗାର୍ଲରେ ନିଜର ଅଭିନୟ ଦ୍ୱାରା ଲୋକମାନଙ୍କ ହୃଦୟକୁ ଜିତିଥିବା ରିଙ୍କୁ ସିଂ ମେଦବହୁଳ ଥିବାରୁ ସେ ଶ୍ୱାସରୋଗର ସମସ୍ୟାରେ ମଧ୍ୟ ଥିଲେ। ତେବେ ରିଙ୍କୁ ସିଂଙ୍କ ପରେ ଅନେକ କଳାକାର ମଧ୍ୟ ଆମକୁ ଛାଡ଼ି ଚାଲିଗଲେଣି। ତେବେ ସମସ୍ତଙ୍କ ପାଇଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ରିଙ୍କୁ ସିଂଙ୍କ ପାଇଁ ମଧ୍ୟ ଜଗନ୍ନାଥ ନିକଟରେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ।